ଗୋଟିଏ ବର୍ଷ ଧରି ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଲାଗି ରହିଥିଲା। ଭୁବନେଶ୍ୱରବାସୀଙ୍କ ସ୍ୱପ୍ନ ପୂରଣ ହେବ ନା ମେଟ୍ରୋ ଦିବା ସ୍ୱପ୍ନ ହୋଇ ରହିଯିବ? ତେବେ ଏଭଳି କିଛି କଳ୍ପନା ଜଳ୍ପନା ଭିତରେ ପୁଣି ଥରେ ମୋହନ ସରକାର ମେଟ୍ରୋ ପ୍ରକଳ୍ପର ଆଶା ଦେଖାଇଛନ୍ତି। ଭୁବନେଶ୍ୱରରେ ଗଡ଼ିବ ବହୁ ପ୍ରତୀକ୍ଷିତ ମେଟ୍ରୋ ଟ୍ରେନ୍। ଏଥିପାଇଁ କିନ୍ତୁ ବିଳମ୍ବ ହୋଇପାରେ। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। ତେବେ କେନ୍ଦ୍ର ସରକାରଙ୍କର ସହଯୋଗରେ ଏହି ପ୍ରକଳ୍ପ ହେବ। ଏଥିପାଇଁ ଗଠନ ହୋଇଛି ବୈଷୟିକ ଟିମ୍, ଯେଉଁ କମିଟି ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। କେଉଁ ଲାଇନରେ ଟ୍ରାକ୍ ଓ କେଉଁଠି ପାର୍କିଂ ହେବ, ଟେକ୍ନିକାଲ କମିଟି ରିପୋର୍ଟ ଦେବେ। ଏପରିକି ସାଧାରଣ ଲୋକଙ୍କ ମତାମତ ମଧ୍ୟ ନିଆଯିବ। ପୁରୁଣା ସରକାରଙ୍କର ପୁରୁଣା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ନୂଆ ସରକାର। ଟ୍ରାଫିକ୍ ଜାମ୍ ଓ ଅନ୍ୟ କିଛି କାରଣରୁ ଏହି ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି। ହେଲେ ବହୁଦିନ ଧରି ମେଟ୍ରୋ ପ୍ରକଳ୍ପ ବାବଦରେ ରାଜଧାନୀବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲେ ସରକାର। ପ୍ରଥମେ କୁହାଗଲା କି ପ୍ରକଳ୍ପର ରୁଟ୍ ପରିବର୍ତ୍ତନ ହେବ, ତାପରେ କୁହାଗଲା କି ଭୁବନେଶ୍ୱରରୁ କଟକ ବଡ଼ ମେଡିକାଲକୁ ଗଡ଼ିବ ମେଟ୍ରୋ। ପରେ ମନ୍ତ୍ରୀ କହିଲେ କି ମାଟି ତଳେ ମେଟ୍ରୋ ଚାଲିବ। ଏଭଳି ବିଭିନ୍ନ କଥା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଥିଲା। ଏବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, କମିଟି ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନେବେ ସରକାର। ସବୁଠାରୁ ବଡ଼ କଥା ହେଉଛି କି ପୂର୍ବରୁ ପ୍ରକଳ୍ପ ପାଇଁ ସଏଲ୍ ଟେଷ୍ଟିଂ ସହିତ ବିଭିନ୍ନ ପ୍ରକାରର ସର୍ଭେ କରାଯାଇଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇଥିଲା। ସରକାରୀ ରାଜକୋଷରୁ ଅର୍ଥ ବିନିଯୋଗ କରିବା ପରେ ଏବେ ନୂଆ କଥା ବିଚାର କରାଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ମେଟ୍ରୋ ପ୍ରକଳ୍ପ କେବେ ଆରମ୍ଭ ହେବ, କେବେ ସୁଦ୍ଧା ସରିବ, କେଉଁ ରୁଟ୍ ଦେଇ ଯିବ, ତାହା କିନ୍ତୁ ଏବେ ଯାଏଁ ସ୍ପଷ୍ଟ କରିନାହାନ୍ତି ସରକାର।